ଡାନ୍ସ ତ ମୁଁ ଆରମ୍ଭ କରିଥିଲି କରିୟର ଆଜ ଅ ଡାନ୍ସର। ଗୋଟେ ଛୁଆବେଳୁ ଡାନ୍ସ ଶିଖିବା ଆରମ୍ଭ କରିଥିଲି ଫର୍ଷ୍ଟ, ଆଣ୍ଡ ମୋର ଫର୍ଷ୍ଟ ଷ୍ଟେଜ ଥିଲା ଲାଇଫର ସୋଲନ, ନ୍ୟାସନାଲ ଲେଭେଲ ଗୋଟେ କମ୍ପିଟିସନ ହୁଏ ସେଠି।
ଆରେ ବାଃ!
ସେଇଟା ମୋର ଫର୍ଷ୍ଟ ଷ୍ଟେଜ ଥିଲା ଲାଇଫର। ମୁଁ ସେତେବେଳେ ବୋଧେ ଷ୍ଟାଣ୍ଡାର୍ଡ ୱାନ୍।
ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ପର୍ସନ। ଡ୍ରାମାରେ ତ ମୁଁ ଅବଶ୍ୟ ଆପଣଙ୍କୁ କେବେ ଦେଖିନି।
କେହି ଦେଖିନାହାନ୍ତି।
ଯଦି ମୁଁ ଗୋଟେ ଲାଇନଟେ ଡାଇଲଗର ଦିଏ ଆପଣଙ୍କୁ।
କାହିଁକି ଦବ? ମୁଁ ଆଜ ଅ ସିଙ୍ଗର ଏଠି ବସିଛି, କାହିଁକି ଡ୍ରାମା क्यों करवाना है आपको?
ତମର ଏକ୍ସପିରିଏନ୍ସ ଅଛି ନା, ଆମେ ବି ଦେଖିବୁ କେମିତି କରୁଥିଲ।
ଏକ୍ସପିରିଏନ୍ସ ଛୁଆବେଳେ କରିଥିଲି, ଏଇ ସବୁ କଲେ ଅସୁବିଧା ହବ।
ହଁ, ଏତେ କ୍ୟୁଟ୍ ଅଛି, ହିରୋଇନ ପାଇଁ ବି ନେଇଯିବି ତ ଭଲ ହବ।
ନାଇଁ, ନାଇଁ।
ଆମେ ଅର୍ପିତା ଦିଦିଙ୍କୁ ସିଙ୍ଗର ହିସାବରେ ତାପରେ ଗୋଟେ ତମେ ଇମାଜିନ କର, ଯୋଉ ଗୀତ ତମେ ଗାଇବ, ତମେ ନିଜେ ଆକ୍ଟିଂ କରିବ ସେଥିରେ, କେତେ ବଢିଆ ଲାଗିବ।
ଆଚ୍ଛା।
ତାହେଲେ ମୁଁ ବହୁତ ଜଲ୍ଦି ଗୋଟେ ମ୍ୟୁଜିକ ଭିଡିଓଟେ ପ୍ଲାନ୍ କରୁଛି।
ନାଇଁ।
PSA Talks.